ସମସ୍ତଙ୍କୁ ନମସ୍କାର। Praise the Lord. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ ସମସ୍ତଙ୍କୁ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଅଛନ୍ତି। ୟେସ୍, ମୁଁ ମଧ୍ୟ ଭଲ ଅଛି। ଏହି ସମୟରେ ଚାଲନ୍ତୁ ଗୋଟେ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବା, ଯାହାକି ଆମେ ପାଇପାରିବା। ଧ୍ୟାନର ବିଷୟ ହେଲା ରୋମୀୟ ପୁସ୍ତକ ତାର 11 ପର୍ବ ତାର 22 ପଦ। 22 ପଦରେ ଲେଖାଯାଏ, ଅତଏବ ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଯେଉଁମାନେ ପତିତ ହେଲେ ସେମାନଙ୍କ ପ୍ରତି କଠୋରତା, କିନ୍ତୁ ତୁମେ ଯଦି ଈଶ୍ୱରଙ୍କ ଦୟାର ଶରଣାପନ୍ନ ହୋଇ ରହିଥାଅ, ତାହେଲେ ତୁମ୍ଭ ପ୍ରତି ତାହାଙ୍କ ଦୟା, ନହେଲେ ତୁମ୍ଭେ ମଧ୍ୟ କଟାଯିବ। ଏଇ ଅଳ୍ପ ବାକ୍ୟରେ ପ୍ରଭୁ ଆପଣଙ୍କୁ ମତେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍। ଏଇଠି ଆମେ ଦେଖୁଅଛୁ ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଦୟା ଆଉ ଈଶ୍ୱରଙ୍କର କ୍ରୋଧ ବିଷୟରେ ଲେଖାଯାଏ। ଯଦି ଆପଣମାନେ ସମ୍ପୂର୍ଣ୍ଣ ରୋମୀୟ ପୁସ୍ତକ ଯଦି ଆପଣମାନେ ଧ୍ୟାନ କରିବେ, ପଢିବେ, ତାହେଲେ ଆପଣମାନେ ବୁଝିପାରିବେ। ଏଇଠି ଲେଖାଯାଏ, ଯଦି ଈଶ୍ୱରଙ୍କ ସ୍ୱାଭାବିକ, ସରି, ଈଶ୍ୱରଙ୍କ ଦୟା ଓ କଠୋରତା ବୁଝ। ଈଶ୍ୱରଙ୍କର ଦୟା ଆଉ ଈଶ୍ୱରଙ୍କର କଠୋରତା ଅଛି, ତାହା ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ପତିତ ହେଲେ ସେମାନଙ୍କ ପ୍ରତି କଠୋରତା। ଯେଉଁମାନେ ପତିତ ହେଲେ, ଯେଉଁମାନେ ବିନଷ୍ଟ ହେଲେ, ସେମାନେ କଣ ନା ଈଶ୍ୱରଙ୍କର କଠୋରତା ସକାଶେ। କାହିଁକି ପ୍ରଭୁ ପରମେଶ୍ୱର ଲୋକମାନଙ୍କୁ କହିଲେ ପରିବର୍ତ୍ତନ ହେବା ପାଇଁ, ଲୋକମାନେ ପରିବର୍ତ୍ତନ ହେଲେ ନାହିଁ। ପ୍ରଭୁ ସେମାନଙ୍କୁ ଅନୁଗ୍ରହ କଲେ, ପ୍ରଭୁ ସେମାନଙ୍କୁ ଦୟା କଲେ, ପ୍ରଭୁ ସେମାନଙ୍କୁ ସୁଯୋଗ ଦେଲେ ପରିବର୍ତ୍ତନ ହେବା ପାଇଁ, ଗୋଟେ ଉତ୍ତମ ଜୀବନ କାଟିବା ପାଇଁ, କିନ୍ତୁ ସେମାନେ ପରିବର୍ତ୍ତନ ହେଲେ ନାହିଁ। ପରିବର୍ତ୍ତନ ହେବା ସକାଶେ ସେମାନେ ଅଧିକ ଅଧିକ ନିଜ ହୃଦୟକୁ କଠିନ କଲେ, ନିଜ ହୃଦୟକୁ ପୁରା କଠୋର ଭାବରେ ବ୍ୟବହାର ହେଲେ। ସେମାନେ ଈଶ୍ୱରଙ୍କୁ ଜାଣିଲେ ନାହିଁ, ଈଶ୍ୱରଙ୍କୁ ଚିହ୍ନିଲେ ନାହିଁ, ଈଶ୍ୱରଙ୍କ ଠାରେ ନିଜକୁ ଶରଣାପନ୍ନ ହେଲେ ନାହିଁ, ଯାହାଫଳରେ ସେମାନେ କଣ ହେଲେ? ପତିତ ହେଲେ। ଏଇଠି ଲେଖାଯାଏ ଈଶ୍ୱରଙ୍କର ଦୟା ଆଉ ଈଶ୍ୱରଙ୍କର କଠୋରତା। ଯଦି ଆପଣମାନେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ ହଉଛନ୍ତି, ପରମେଶ୍ୱରଙ୍କ ଠାରେ ନିଜକୁ ସମର୍ପିତ ହଉଛନ୍ତି, ତାହେଲେ ପରମେଶ୍ୱରଙ୍କ ଦୟା ଆପଣଙ୍କ ପାଇଁ ଅଛି। ଯଦି ପରମେଶ୍ୱର ନିକଟରେ ଆପଣ ସମର୍ପିତ ହଉନାହାନ୍ତି, ପରମେଶ୍ୱରଙ୍କର କଠୋରତା ଆପଣଙ୍କ ପାଇଁ। ଏଇଠି ଲେଖାଯାଏ, ଯୋଉମାନେ ଈଶ୍ୱରଙ୍କ ଦୟାର ଶରଣାପନ୍ନ ହୋଇ ରହିଥାନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି, ସେମାନେ ଦୟା ପ୍ରାପ୍ତ ହୁଅନ୍ତି, ସେମାନେ ରକ୍ଷା ପାଆନ୍ତି। ଆଉ ଯୋଉମାନେ ଈଶ୍ୱରଙ୍କ ନିନ୍ଦା କରନ୍ତି, ଈଶ୍ୱରଙ୍କୁ ତାଡ଼ନା କରନ୍ତି, ଈଶ୍ୱରଙ୍କୁ କଷ୍ଟ ଦିଅନ୍ତି, ଈଶ୍ୱରଙ୍କ ଲୋକମାନଙ୍କୁ ଅପମାନିତ କରନ୍ତି, ସେମାନେ ପତିତ ହେବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି, ଆପଣ ମୁଁ ଈଶ୍ୱରଙ୍କର ଶରଣାପନ୍ନ ହେବା ଆବଶ୍ୟକତା ଅଛି। ଈଶ୍ୱରଙ୍କ ଠାରେ ନିଜକୁ ସରେଣ୍ଡର କରିବାର ଆବଶ୍ୟକତା ଅଛି। ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିବାର ଆବଶ୍ୟକତା ରହିଛି। ନହେଲେ ଆମେମାନେ ମଧ୍ୟ ସେଇଦିନ କଟାଯିବା। ଯଦି ପରମେଶ୍ୱରଙ୍କ ଦୟା ଆମ ପାଖରେ ନାହିଁ, ପରମେଶ୍ୱରଙ୍କର ଅନୁଗ୍ରହ ଆମ ପାଖରେ ନାହିଁ, ତାହେଲେ ଆପଣ ଆଉ ବିନଷ୍ଟ ହେବା। ଏଇଠି ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ଆମତେ ସଚେତନ କରାଯାଉଛି କି ଆମେମାନେ ଈଶ୍ୱରଙ୍କ ଦୟାରେ ନିଜକୁ ନମ୍ର ଭାବରେ ସମର୍ପିତ ଆବଶ୍ୟକତା ରହିଛି। ପରମେଶ୍ୱର ନିକଟରେ ନିଜକୁ ସରେଣ୍ଡର କରିବାର ଆବଶ୍ୟକତା ରହିଛି। ପରମେଶ୍ୱରଙ୍କ ନିକଟରେ ନିଜକୁ ନତ କରିବାର ଆବଶ୍ୟକତା ରହିଛି। ଯଦି ଆପଣ ମୁଁ ଯଦି ଦୟା ପ୍ରାପ୍ତ ହେବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ଠାରେ ରକ୍ଷା ପାଇବା ପାଇଁ ଚାହୁଁଛୁ, ତାହେଲେ ନିଜକୁ ଶରଣାପନ୍ନ କରିବେ, ଈଶ୍ୱରଙ୍କ ଠାରେ, ଈଶ୍ୱରଙ୍କ ଅଧୀନରେ ରହିବାକୁ ପଡିବ ଆପଣଙ୍କୁ ମତେ। ଏଇଠି ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କର ଦୟା ପ୍ରାପ୍ତ ହେଲେନି, ଶରଣାପନ୍ନ ହେଲେନି, ସେମାନେ ପତିତ ହେଲେ। ଆଉ ଯୋଉମାନେ ଈଶ୍ୱରଙ୍କର ଶରଣାପନ୍ନ ହେଲେ, ଯେଉଁମାନେ ଈଶ୍ୱରଙ୍କ ଠାରେ ନିର୍ଭର କଲେ, ଯେଉଁମାନେ ଈଶ୍ୱରଙ୍କ ଠାରେ ନିଜକୁ ସରେଣ୍ଡର କଲେ, ସେମାନେ କଣ ହେଲେ? ଦୟା ପ୍ରାପ୍ତ ହେଲେ, ସେମାନେ ଉଦ୍ଧାର ପ୍ରାପ୍ତ ହେବେ, ସେମାନେ ଦୟା ପ୍ରାପ୍ତ ହେଲେ। ମୁଁ ଆଶା କରେ ଅଳ୍ପ ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ଗୋଟେ ଜରୁରୀ ବାକ୍ୟ ଥିଲା। ଆଜି ଆପଣମାନେ ନିଜକୁ ପରମେଶ୍ୱରଙ୍କ ଅଣ୍ଡରରେ ନିଜକୁ ସମର୍ପଣ କରନ୍ତୁ, ପରମେଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ନତ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଉ ମତେ ଉପଯୁକ୍ତ ସମୟରେ ସେ କଣ କରିବେ? ଉଚ୍ଚ।